ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ଦେଖିବା ବିଶ୍ୱ ପ୍ରସିଦ୍ଧ ମକର ସଂକ୍ରାନ୍ତିରେ ପ୍ରଭୁ ରଘୁନାଥ ଓଷା ବା ଅଲଣା ଓଷା। ଏହି ଓଷାରେ ମାଆମାନେ ଲିମ୍ବ ଗଛର କାଠକୁ ପୋତି ତାରି ମୂଳରେ ପୂଜା କରିଥାନ୍ତି। ପୌଷ ମାସର ପ୍ରତ୍ୟେକ ରବିବାର ଦିନ ଏହି ଓଷା ପାଳନ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ଏହି ଓଷା ଶେଷ ହୋଇଥାଏ। 5 ପାଳି ଏହି ଓଷା ହୋଇଥାଏ। ଏହି ଦିନ ଠାକୁରଙ୍କ ପାଖରେ ଅଲଣା ଯାଉ ଭୋଗ କରାଯାଇଥାଏ। ତା ସହିତ ପଣା, ମକର ଚାଉଳ, ଚୁଡ଼ା ଘଷା ମଧ୍ୟ ଲାଗି କରାଯାଇଥାଏ। ଆମ ଗାଁ ପଟେ ତ ଏଇ ଓଷା ନାହିଁ। ମୁଁ ଭୁବନେଶ୍ୱର ରହିଲା ପରଠୁ ଏହି ଓଷା ଦେଖି ଆସୁଛି। ଆସନ୍ତୁ ଏବେ ଦେଖିବା ଅଲଣା ଯାଉ କେମିତି ବନା ହେଉଛି। ପ୍ରଥମେ ନୂଆ ଚୁଲିରେ ଯାଉ ରନ୍ଧା ହୁଏ। ଗୋଟେ ହାଣ୍ଡି କିମ୍ବା ଡିସ୍ରେ ପାଣି ବସେଇକି ସେଥିରେ ଗୁଡ଼କୁ ପକାନ୍ତି। ତାପରେ ଛୋଟ ଛୋଟ କାଟିକି ରଖିଥାନ୍ତି ନଡ଼ିଆ, ସେଥିରେ ପକାନ୍ତି ଏବଂ ଛୋଟ ଛୋଟ କରି ଅଦା ମଧ୍ୟ ସେଥିରେ ପକାନ୍ତି। ତାପରେ ସେଥିରେ ଛେନା, କ୍ଷୀର, ତାପରେ ସେଥିରେ ବି କିଛି ଫଳମୂଳ ବି ପକାଇ ପାରିବେ, ଯେମିତି ହଉ ଆପେଲ ହଉ କିମ୍ବା କମଳା ହଉ, ଯାହା ବି ପକାଇ ପାରିବେ। ତାପରେ ପାଣି ଫୁଟିଲା ପରେ ସେଥିରେ ଦେଇଦେବେ ଚାଉଳ ଚୁନା। ଚାଉଳ ଚୁନାକୁ ପକାଇକି ଗୋଳାଇବେ। ଯାଉ ଯେତେବେଳେ ହୋଇଯିବ, ତାପରେ ମରିଚ ଗୁଣ୍ଡ ପକାଇଦେବେ। ଯେତେବେଳେ ଯାଉ ବହଳିଆ ହେଇଯିବ, ଯେତେବେଳେ ଯାଉ ହେଇଯିବ, ତାପରେ ମରିଚ ଗୁଣ୍ଡ ପକାଇକି ଗୋଳାଇ ଦେବେ। ତାପରେ ରେଡ଼ି ହେଇଯିବ ଯାଉ। ତାପରେ ମୁଁ ପଣା ବସିକି ବନାଉଥିଲି, ମକର ଚାଉଳ ବି ବନାଉଥିଲି, ଚୁଡ଼ା ଘଷା ବି ବନାଉଥିଲି। ମୋତେ ଠାକୁରଙ୍କ କାମ କରିବାକୁ ବହୁତ ଭଲ ଲାଗେ। ତାପରେ ସତ କଥା ହେଲା, ମୋତେ ସାଙ୍ଗମାନେ ଖାଲି ବସିବାକୁ ବି ଜମା ଭଲ ଲାଗେନି। ସବୁବେଳେ ମୋର ହାତ କାମରେ ଚାଲିଥିବ। ଭୋଗ ସବୁ ବନେଇ ସାରିବା ପରେ ମୁଁ ଟିକେ ଠାକୁରଙ୍କ ପାଖରେ ବହି ବୋଲି ଦେଇଥିଲି। ତାପରେ ଆଣ୍ଟି ଆଉ ସମସ୍ତେ ମିଶିକି ଠାକୁରଙ୍କୁ ଭୋଗ କରିଦେଇଥିଲେ। ଯେହେତୁ ମୁଁ ଆଜି ଓଷା କରିନି, ସେମାନେ ଓଷା କରିଥିଲେ, ସେଥିପାଇଁ ସେମାନେ ତାଙ୍କର ଭୋଗ କରୁଥିଲେ। ଦେଖନ୍ତୁ କେମିତି ପୂଜା କରାଯାଉଛି। ଆମ ଆଡ଼େ ତ ଏଇ ଓଷା ନାହିଁ, ଯାହା ମୁଁ ଏଠାରେ ଦେଖିଲି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଦେଖନ୍ତୁ କେମିତି ଏ ଓଷା ହେଉଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣ ଆଡ଼େ ଏଇ ଓଷା ହୁଏ କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଆପଣଙ୍କ ଆଡ଼େ କେମିତି ବି ଏ ଓଷା ହୁଏ ମୋତେ କହିବେ। ଆମ ଆଡ଼େ ତ ନାହିଁ, ମୁଁ ଯାହା ଦେଖିଛି ଆପଣମାନଙ୍କୁ ଦେଖାଉଛି ଏବଂ ଆପଣଙ୍କ ଆଡ଼େ କେମିତି ହେଉଛି ମୋତେ କମେଣ୍ଟ କରିକି ଜଣାଇବେ। ପୂଜା ସାରିଲା ପରେ ତାପରେ ସେପଟେ ଗୋଟେ ବଡ଼ ହାଣ୍ଡିରେ ଯାଉ ଅନା ହେଲା। ଯେଉଁମାନେ ଓଷା କରିଛନ୍ତି ସେମାନେ ତ ଯାଉ ବନେଇକି ଘରେ ଖାଇବା ପାଇଁ ନେବେ, କାରଣ ଏ ତ ଅଲଣା ଯାଉ ହୁଏ, ଠାକୁରଙ୍କ ପାଇଁ ତ ଅଳ୍ପ ହୁଏ। ସେଥିପାଇଁ ସେ ଯାଉ ତ ସମସ୍ତେ ନେଇପାରିବେ ନା ଏତେ ଏତେ, ଅଳ୍ପ ଅଳ୍ପ ଯାହା ସେଇଠି ପିଲା ଯେତିକି ଅଛନ୍ତି ସେମାନଙ୍କ ପାଖରେ ବଣ୍ଟା ହେଇଯାଇଥିଲା। ସେଥିପାଇଁ ଘରକୁ ନେବା ପାଇଁ ଯାଉ ହେଇଥିଲା। ଦେଖନ୍ତୁ କେତେ ବଡ଼ ହାଣ୍ଡି ଗୋଟେ ବସିଛି, ସେଥିରେ ପାଣି ଦିଆହେଇଥିଲା। ତାପରେ ସେଥିରେ ସବୁ ପଡ଼ିଲା କ'ଣ, ଗୁଡ଼ ପଡ଼ିଲା। ଗୁଡ଼ ପକେଇକି ଟିକେ ଭଲ ଭାବରେ ଫୁଟିଲା ପରେ ପାଣି, ସେଥିରେ ଛୋଟ ଛୋଟ କଟା ଅଦା ପଡ଼ିଥିଲା, ଛୋଟ ଛୋଟ କଟା ନଡ଼ିଆ ପଡ଼ିଥିଲା, ତେଜପତ୍ର ବି ପଡ଼ିଥିଲା। ତାପରେ ପାଣି ଫୁଟିଲା ପରେ ସେଥିରେ ଚାଉଳ ଚୁନାକୁ ପକେଇକି ଗୋଳେଇବେ। ତାପରେ ଯାଉ ବନେଇଦେଲେ। ଭଲ ଭାବରେ ବହଳିଆ ଯେତେବେଳେ ହେଇଯିବ, ତାପରେ ସବୁ ଗୁଣ୍ଡ ମସଲା ପକାଇବେ, ଯେମିତିକି ମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଜାଇଫଳ, ଲବଙ୍ଗ ସବୁ ପକାଇକି ଗୋଳେଇ ଦେବେ। ଏ ଓଷା ଯେଉଁମାନେ କରୁଛନ୍ତି ସେମାନେ ସବୁ ପଇସା ଆଦାୟ କରିକି ଏହି ଯାଉ ବନାଉଛନ୍ତି। କିଏ ହାଫ୍ ନେବ, କିଏ ଫୁଲ୍ ନେବ। ମୁଁ ୟାକୁ ସବୁ ଦେଖିଲା ପରେ ମୋତେ ଆମ ଗାଁ କଥା ବହୁତ ମନେ ପଡ଼ିଲା। ତାପରେ ସେଥିରେ ବି ଲୁଣ ପକାଇବେ। ଯେହେତୁ ଏ ଓଷାରେ ଲୁଣ ପଡ଼େ ନା, ଅଲଣା ଯାଉ ଠାକୁରଙ୍କ ପାଖରେ ଅଲଣା ଯାଉ ହେଇକି ଭୋଗ ଦିଆଯାଏ, କିନ୍ତୁ ଯେଉଁମାନେ ଘରକୁ ନେଉଛନ୍ତି ସେମାନେ ଲୁଣ ପକାଇକି ନେଉଛନ୍ତି। ଶେଷରେ ସମସ୍ତେ ଘରକୁ ଘରୁ ହାଣ୍ଡି, ଡିସ୍ ସବୁ, କଂସା, ତାଟିଆ ସବୁ ନେଇ ଆସିଲେ। ଯିଏ ସବୁ ଯେତେ ପଇସା ଦେଇଥିବ, କିଏ ହାଫ୍ ନେବ, କିଏ ଫୁଲ୍ ନେବ, ସେଇ ହିସାବରେ। ଏସବୁ ଦେଖିଲା ପରେ ମୋତେ ଆମ ଗାଁ କଥା କ'ଣ ମନେ ପଡ଼ୁଥିଲା। ଆମ ଗାଁ ଯେତେବେଳେ ଜନ୍ତାଳ ହୁଏ, ଗାଁରେ ସମସ୍ତେ ଆମେ ସବୁ ନେଇକି ସବୁ ଘରୁ ଯାଇଥାଉ। ସେଠି କିଏ ହାଫ୍ ଆଣିବ, ଯିଏ ହାଫ୍ ଆଣିବ ସେ ହାଫ୍ ନେବ, ଯିଏ ଫୁଲ୍ ଆଣିବ ସେ ଫୁଲ୍ ନେବ, ଯିଏ ଦୁଇଟା ବି ନେବ, ମାନେ ଦୁଇଟା ଫୁଲ୍ ଫୁଲ୍ ନେବ ସେ ବି ନେବ। ଏମିତି ସବୁ ବଣ୍ଟାଯାଏ। ତାକୁ ଦେଖିକି ମୋତେ ବି ଆମ ଗାଁ କଥା ବହୁତ ମନେ ପଡ଼ିଲା। ଆମ ଗାଁରେ ତ ଏ ଓଷା ନାହିଁ କି ଏମିତି ଯାଉ ହେଇକି ବଣ୍ଟା ହୁଏ ନା। ଆମ ଗାଁ ଆଡ଼େ କିନ୍ତୁ ବର୍ଷକୁ ଥରେ ଜନ୍ତାଳ ହୁଏ, ଜନ୍ତାଳରେ ଏମିତି ବଣ୍ଟାଯାଏ। ଆପଣଙ୍କ ଆଡ଼େ ହୁଏ କି ନାହିଁ ମୋତେ କମେଣ୍ଟ କରିକି ନିହାତି ଜଣାଇବେ।
ଆଜିର ଭିଡ଼ିଓଟି ମୁଁ ଏଇଠୁ ରଖୁଛି। ଯାହା ମୁଁ ଆଜି ଭିଡ଼ିଓଟି କରିଥିଲି ଆପଣମାନଙ୍କ ସହିତ ସେୟାର କଲି, କେମିତି ଲାଗିଲା ମୋତେ କହିବେ ଏବଂ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।